So good morning guys, welcome back to my YouTube channel Bob the Blogger. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ହିଁ। ତ ଚାଲନ୍ତୁ, ଆଜି ସକାଳ ଆରମ୍ଭ ହେଇଯାଇଛି, କେମିତି କଟୁଛି କ'ଣ ନାହିଁ ଦେଖିବା। ମୋର ଏବେ କାମ ଅଛି, ମୁଁ ଯାଉଛି ବ୍ୟାଙ୍କକୁ, ତାପରେ ଦେଖିବା ଧୀରେ ଧୀରେ ସବୁ କାମ ଆଜି ଦିନରେ ସାରିବା। ଦେଖିବା ଆଜି ଦିନ ମୋର କେମିତି ସ୍ପେଣ୍ଡ ହେଉଛି, କ'ଣ ହେଉଛି। ଚାଲନ୍ତୁ ଦେଖିବା ଓଡ଼ିଶାର ମୋଷ୍ଟ ଫେମସ୍ କାଳୀ ପୂଜା, ଭଦ୍ରକ କାଳୀ ପୂଜା। ଦେଖିବା ସେଠି କେତେ ଲୋକ ହେଉଛନ୍ତି, କେମିତି ସଜାସଜି ହେଇଛି, କେତେ ମାର୍କେଟ ପଡ଼ିଛି, ଆଉ ଆମେ ବି ଆଜି ଏନ୍ଜୟ କରିବା ମାର୍କେଟରେ ସବୁ ଦେଖିବା। ଚାଲନ୍ତୁ, stay tune with me. ଆପଣମାନେ ଦେଖିପାରୁଥିବେ ଏଠି କେତେ ବଢ଼ିଆ ବଢ଼ିଆ ଗେଟ୍ ହେଇଛି, ଲାଇଟ୍ ଗେଟ୍। ଚାଲନ୍ତୁ ଦେଖିବା ଆଗରେ ଠାକୁର କେମିତି ହେଇଛନ୍ତି। ଭଦ୍ରକ ହେଉଛି ଓଡ଼ିଶାର ଫେମସ୍ କାଳୀ ପୂଜା। ଯେମିତି କାଲକାଟା ହେଉଛି ଦୁର୍ଗା ପୂଜାରେ ଫେମସ୍, କଟକ ଦୁର୍ଗା ପୂଜାରେ ଫେମସ୍, ସେମିତି ଢେଙ୍କାନାଳ ଲକ୍ଷ୍ମୀ ପୂଜାରେ ଫେମସ୍, ସେମିତି ଭଦ୍ରକ କାଳୀ ପୂଜାରେ ଫେମସ୍। ଦେଖନ୍ତୁ, କାଳୀ ପୂଜାରେ ଉପରେ ଲଗେଇ ଦେଇଛନ୍ତି ରାବଣକୁ। ରାବଣକୁ ଲଗେଇକି ପୁରା ତୀର ମାରୁଛନ୍ତି ଏମିତିଆ, ସେ ପୁରା ଅସ୍ତବ୍ୟସ୍ତ ହେଇଯିବ। ଇଏ ତ ଯୋଉଭଳିଆ ମାରୁଛନ୍ତି, ରାବଣ କେବେ ମରିବନି। ରାବଣର ବେକକୁ ତ ମାରି କେହି ମାରି ପାରିନଥିଲେ। ଖାଇବା ଷ୍ଟଲ୍ ପୁରା ପଶୁ ପଶୁ ଖାଇବା ଷ୍ଟଲ୍ ପୁରା ଭର୍ତ୍ତି। ଗେଟ୍ଟା ବି ବଢ଼ିଆ ହେଇଛି, ସୁନ୍ଦର। ପାଖକୁ ଯାଇ ଦେଖାଉଛି, ଦେଖିବେ। ଏଇଟା ବେଶୀ ବଡ଼ ପ୍ଲେସ୍ ନୁହଁ, ଛୋଟ ପ୍ଲେସ୍ଟେ, କିନ୍ତୁ ଭଲ ଗହଳି ଅଛି ଏଠି। ଦେଖ ଭାଇମାନେ, ଗେଟ୍ଟା କେମିତି ହେଇଛି, ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର।
ଧୀରେ ଧୀରେ ଆସନ୍ତୁ, ପ୍ରସାଦ ନେଇକି ଯାଆନ୍ତୁ, ସମସ୍ତଙ୍କୁ ମିଳିବ।
କେତେ ଗହଳି ଲୋକଙ୍କର। ଯାହା ହଉ, ଭଦ୍ରକରେ କାଳୀ ପୂଜା ପୁରା ମସ୍ତ ହଉଛି। ସୁନ୍ଦର ଗେଟ୍ ହେଇଛି, ଲୋକ ପୁରା ଭରପୁର ଲୋକ। ଚାଲନ୍ତୁ ଭିତରେ ଦେଖିବା ମାଆଙ୍କର ସଜାସଜି କେମିତି ହେଇଛି। ଶୁଣାଯାଉଛି ଯେ ପ୍ରସାଦ ସେବନ ବି ଏଠି ହେଉଛି। ଦେଖିବା ପ୍ରସାଦ କ'ଣ ସେବନ କେମିତି ହେଉଛି, ମିଳୁଛି ନାହିଁ, କ'ଣ କରୁଛି, ଦେଖିବା। ଚାଲନ୍ତୁ ଭିତରକୁ ଚାଲନ୍ତୁ, ଭିତରେ ଦେଖିବା।
ଆସନ୍ତାକାଲି ଦୁଇଟା ଛୋଟ ଛୋଟ ପିଲା ହଜି ଯାଇଥିଲେ, ଯାହା ବାପା ମା ଆସିକି ନେଇଥିଲେ। ସେ ଭିଡ଼ରେ ଛୋଟ ପିଲାକୁ ଛାଡ଼ିକି ଯାଇକି ହାତ ଧରି ନିଅନ୍ତୁ। ଆସନ୍ତା 29 ତାରିଖ ବୁଧବାର ଦିନ 10ଟା ଆମର ଭସାଣି ଉତ୍ସବ କାର୍ଯ୍ୟକ୍ରମ ହେବ। ଯେଉଁମାନେ ବାହାରକୁ ଯିବେ।
ଭାଇମାନେ ଦେଖନ୍ତୁ, ଇଣ୍ଟେରିୟରଟା କେତେ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି ଇଣ୍ଟେରିୟରଟା। ଦେଖନ୍ତୁ, ଏଠି ଗୋଟେ ସେଲ୍ଫି ପଏଣ୍ଟ ବି ହେଇଛି ଏଠି କର୍ଣ୍ଣରରେ। ଏଇଠି ଦେଖନ୍ତୁ ମାଆଙ୍କର ମୂର୍ତ୍ତିଟି, ମାଆଙ୍କର ମୂର୍ତ୍ତିଟି କେତେ ସୁନ୍ଦର ସଜା ହେଇଛି। ମୁଁ ଜୁମ୍ କରିକି ଦେଖାଉଛି, ଆପଣ ଦେଖନ୍ତୁ। ଏଠି ସାଇଡ୍ରେ ଦିଆହେଇଛି ଦେଖନ୍ତୁ, ଅପରେସନ୍ ସିନ୍ଦୁରର ଥିମ୍ଟା ଦିଆହେଇଛି। ବହୁତ ବଢ଼ିଆ ହେଇଛି ଏଇ ଜାଗାଟା।
ଆଉ ଏପଟ ସାଇଡ଼୍ରେ ରାମାୟଣରେ ପଞ୍ଚବାଟିକାରେ ଯାଇକି ଯେଉଁ ସୀତାଙ୍କୁ ଠାବ କରିଥିଲେ ହନୁମାନ, ସେଇ ଥିମ୍ଟା ଦିଆଯାଇଛି।
ଏଇ ଜଲ୍ଦି ଯା, ଭୋଗ ସରିଗଲା, ଭୋଗ ସରିଗଲା, ଯାଅ। ହଲି ହଲି ଯାଉଛି, ଜଲ୍ଦି।
ତ ଭାଇମାନେ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ ଆଉ ଏକ କାଳୀ ପୂଜାରେ। ଭଦ୍ରକର ଏଇଟା ଆଉ ଗୋଟେ କାଳୀ ପୂଜା। ଦେଖିବା ଚାଲନ୍ତୁ ଏଠି କେମିତି କାଳୀ ଠାକୁର ହେଇଛି। କିନ୍ତୁ ବହୁତ ବଢିଆ ଲାଗୁଛି, ଚାଲନ୍ତୁ ଦେଖିବା। ଭାଇମାନେ ଦେଖନ୍ତୁ, ଏଠି କିନ୍ତୁ ବହୁତ ଅବ୍ୟବସ୍ଥା, କିଛି ବ୍ୟବସ୍ଥା ନାହିଁ, ବହୁତ ଗହଳି, କୌଣସି ପ୍ରକାର କଣ୍ଟ୍ରୋଲ ନାହିଁ। ଦେଖ ଭାଇମାନେ, ମୁଁ ଆଇସ୍କ୍ରିମ୍ ଗୋଟେ ଆଣିଲି ଖାଇ, ଆଉ କିଛି ନାହିଁ, ଆଉ କିଛି ଗରମରେ କିଛି ଖାଇ ହଉନି। ଆଇସ୍କ୍ରିମ୍ ଟିକେ ଖାଇଦେବା, ଓ ହୋ ହୋ, ମଜା, ମଜ ହି ମଜ। ଚକୋଲେଟ୍ ଆଇସ୍କ୍ରିମ୍ଟା ଖାଇଦେଲେ ମୁଣ୍ଡ ଶାନ୍ତି, ପେଟ ଥଣ୍ଡା। ତ ସାଙ୍ଗମାନେ, ଆଜିର ବ୍ଲଗ୍ ଦେଖିଲେ କେମିତି ହେଇଛି, କେମିତି ନାହିଁ, କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ନୋଟିଫିକେସନ୍ ବେଲ୍କୁ ନିଶ୍ଚିତ ଭାବରେ ଅନ୍ କରି ରଖନ୍ତୁ, କାହିଁକିନା ମୋର ଯେତେବେଳେ ବି ବ୍ଲଗ୍ ଆସିବ ଆପଣ ଜାଣିପାରିବେ, ନହେଲେ ମିସ୍ କରିଯିବେ। ରହିଲି, କାଲିକି ଦେଖା ହେବ ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।